ଆରେ ଇଏ କ'ଣ, ଆଜି କ'ଣ ଚା ସାଙ୍ଗରେ ବରା, ସିଙ୍ଗଡ଼ା, ଆଳୁଚପ? କିଛି ବୁଝି ହଉନି, ଘଟଣା କ'ଣ?
ଦୁର୍ଗାର ସାଦ ବେଳର ଫଟୋ ସବୁ ଆସିଛି, ଆଉ ଆମେ ସମସ୍ତେ ମିଶିକି ସାଙ୍ଗ ହେଇକି ଦେଖିବା।
ବୁଝିଲି ବୁଝିଲି, ଏସବୁ ତାହେଲେ ସେଇ ଫଟୋ ଆସିବା ଖୁସିରେ ଆସିଛି ନାଇଁ? ହଁ, ଏଇଟା ବି ବଡ଼ ଖୁସିର କଥା। ଆଉ ତାହେଲେ ଆଉ ଡେରି କାହିଁ କରୁଛ? ଫଟୋ ଆଣ, ସମସ୍ତେ ମିଶିକି ଦେଖିବା।
ଆଦିତ୍ୟ ଟିକେ ଆସିଯାଉ, ଆମେ ତାକୁ ହିଁ ଅପେକ୍ଷା କରିଛୁ।
ଏଇ ତ ଆଦିତ୍ୟ ଆଇଲାଣି। ଆରେ ବାବା, ଆମେ ସମସ୍ତେ ତତେ ହିଁ ଅପେକ୍ଷା କରିଥିଲୁ। ବ ବାବା, ବ ବ।
ଦୁର୍ଗା, ତୁ କାହିଁ ଠିଆ ହେଲୁ? ବସ୍।
ସାଦ ବେଳର ଫଟୋ ସବୁ ଆସିଯାଇଛି ତ, ଆଉ ତୋ ମାର ଇଚ୍ଛା ଆମେ ସମସ୍ତେ ଏକାଠି ବସିକି ଦେଖିବା।
ମୁଁ ଏଥର ଫଟୋ ନେଇକି ଆସିବି।
ହଉ, ଯା ଯା, ନେଇ ଆସିବୁ ଯା।
ମା, ବାପା, କାଲି ମାଣବସାରେ ମୁଁ ଯାହା ବି କରିଛି ବହୁତ ବଡ଼ ଭୁଲ କରିଛି। ମୁଁ ନିଜେ ବି ଜାଣିନି ଏତେ ବଡ଼ ଭୁଲ ମୁଁ କେମିତି କଲି ବୋଲି। ହଁ, ଏକଥା କିନ୍ତୁ ଜାଣିଛି ଯେ ଏମିତି କରି ମୁଁ ଆପଣ ଦୁଇ ଜଣଙ୍କ ମନରେ ବହୁତ କଷ୍ଟ ଦେଇଛି। ଆଉ ମୋ ଭୁଲ ପାଇଁ ମୁଁ ବହୁତ ଅନୁତାପ ବି କରୁଛି। ମୁଁ ଆପଣ ଦୁଇ ଜଣଙ୍କୁ ଅନୁରୋଧ କରୁଛି, ଏଇଥରକ ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୁଁ ସତ କଥା କହୁଛି, ଆଗକୁ ଏମିତି ଭୁଲ ମୁଁ କେବେ ବି କରିବିନି, କେବେ ବି କରିବିନି।
ତୁ କାହିଁକି ଭୁଲ ମାଗୁଛୁ? ତୋର ହାତ ଯୋଡ଼ିବା କିଛି ଦରକାର ନାହିଁ। ତୁ ତ ଭୁଲ ବୁଝିପାରୁଛୁ, ସେଇଟା ଆମ ପାଇଁ ବଡ଼ କଥା।
କାଲି ତୋର ଏଇ ଭୁଲ ପାଇଁ ଆମେ ତୋ ଉପରେ ରାଗିଥିଲୁ। ହେଲେ ମା, ଆମେ କାହିଁକି ତୋ ଉପରେ ରାଗିଥିଲୁ ସେଇଟା ତୋର ଜାଣିବା ନିହାତି ଦରକାର। ଆରେ ମା, ତୁ ହଉଛୁ ଏ ଘରର ବୋହୂ, ଆଉ ବୋହୂ ହଉଛି ଏ ଘରର ମର୍ଯ୍ୟାଦା। ଆଉ ବୋହୂଟିଏ ଏମିତି କିଛି କରିବା ଉଚିତ ନୁହେଁ ଯୋଉଟାକି ଏ ଘରର ମର୍ଯ୍ୟାଦା ଉପରେ ଆଞ୍ଚ ଆସିବ।
ଇଜ୍ଜତ ଦେଖେଇ ହେଉଛନ୍ତି, ଇଜ୍ଜତ। ଯେଉଁ ଇଜ୍ଜତର ଢୋଲ ଇଏ ପିଟୁଛନ୍ତି, ସେ ଢୋଲ ଆଜି ଏମିତି ଫାଟିବ, ଖାଲି ଇଏ କ'ଣ, ୟାଙ୍କ ସାତ ପିଢ଼ିର ଭିଟାମାଟି ବି ଦୋହଲିଯିବ।
ଲିସା, ତଳେ କାହିଁ ବସିଲୁ? ଯା ସେଠି ବ। ସମୁଦୁଣୀ, ତମେ ଆଉ କାହିଁ ଠିଆ ହେଲ? ବସ।
ଫଟୋ ଆସିଗଲା।
ଶାରଦା, ସତରେ ଫଟୋ ବହୁତ ସୁନ୍ଦର ହେଇଛି।
ହଁ, ଏଇଟା ଦେଖିଲ, ଆ ଭିତରୁ ଏ ଫଟୋଟା ମୋତେ ସବୁଠାରୁ ଭଲ ଲାଗୁଛି।
ମତେ ବେଶୀ ଭଲ ଲାଗୁଛି ଦୁର୍ଗା ଆଉ ଆଦିତ୍ୟଙ୍କ ଫଟୋ।
ଆରେ ଦେଖ ଦେଖ, ସମସ୍ତେ ଦେଖ, ମୋ ଧର୍ମପତ୍ନୀ ଏ ଫଟୋରେ କେତେ ସୁନ୍ଦର ଦେଖାଯାଉଛି।
ଟିକେ ମୁଁ ବି ତ ଦେଖେ ମୋ ଭାଇ ଭାଉଜଙ୍କ ଫଟୋ କେମିତି ହେଇଛି, ଦେଖ।
ସବୁ ଫଟୋ କ'ଣ ନେଇଗଲା? ଆମେ କ'ଣ ଦେଖିବୁ? ଦେଖ, ଚିଟିଂ କରିନି କହୁଛି, ଫଟୋ ଦେ। ଆରେ ଦେଖୁନ, ଦେ, ମାଗିଲେ ଶୁଭୁନି, ଦେ।
ନାଇଁ ନାଇଁ ନାଇଁ, ମୁଁ ଦେଖିବି।
ଆପଣ ଏଇ ଫଟୋ ଗୁଡ଼ା ଦେଖନ୍ତୁ। ମୁଁ ସିଓର ଯେ ଏଇ ଫଟୋ ଗୁଡ଼ାକ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆରେ ନିଅନ୍ତୁ, ଅନ୍ୟ କେହି ଦେଖିବା ଆଗରୁ ଆପଣ ଦୁଇ ଜଣ ହିଁ ଦେଖିଦିଅନ୍ତୁ। ଫଟୋ ଗୁଡ଼ାକ କେମିତି ହେଇଛି? ଭଲ ହେଇଛି ନା? ମୁଁ ଜାଣିଥିଲି ଫଟୋ ଗୁଡ଼ାକ ନିଶ୍ଚୟ ଭଲ ଲାଗିବ। ହଁ, ଫଟୋ ଗୁଡ଼ାକ ଏତେ ସୁନ୍ଦର ହେଇଛି ଯେତେବେଳେ ଆପଣମାନେ ନିଜେ ଏ ଫଟୋ ଗୁଡ଼ାକ ଘର ଲୋକଙ୍କୁ ଦେଖେଇବା ଉଚିତ। ମୁଁ ଠିକ୍ କହିଲି ନା? ସେ ଫଟୋ ସବୁ ଏତେ ଭଲ ହେଇଛି। ଦେଲୁ ଦେଲୁ ଦୁର୍ଗା, ମୁଁ ସେ ଫଟୋ ଦେଖେ। ଆରେ ଦେ, ଚାହିଁଛୁ କ'ଣ? ଦେ ମତେ।
ଦୁର୍ଗା, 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 କ'ଣ ହେଲା ତମର? ଦୁର୍ଗା, ଦୁର୍ଗା, କ'ଣ ହେଲା? ଦୁର୍ଗା, କ'ଣ ହେଲା ତମର? ଦୁର୍ଗା, ତମେ ଠିକ୍ ଅଛ ନା? ହଁ, ଦୁର୍ଗା, କ'ଣ ହେଲା ତମର? ଦୁର୍ଗା, ଦୁର୍ଗା, ତମେ ଠିକ୍ ଅଛ ନା? ମା, ମା, ବାବା, ଦୁର୍ଗାଙ୍କର କ'ଣ ହେଲା? ଦୁର୍ଗା,
ଆଦିତ୍ୟ।
ଦୁର୍ଗା।
ଶାରଦା, ଆରେ ଆରେ, ବୋହୂର ହଠାତ୍ କ'ଣ ହେଲା?
ଆରେ ପାଣି ନେଇକି ଆସ। ଦୁର୍ଗା, ଆଖି ଖୋଲ, କିଛି ହବନି ତମର, କିଛି ହବନି। ପାଣି, ମା, ପାଣି, ପାଣି କାହିଁ?
ହ୍ୟାଲୋ ରାଗରାଣୀ, ପାଣି ନେଇକି ଶୀଘ୍ର ଆସେ।
ମୁଁ ଭଲ ଭାବରେ ଜାଣିଛି ଫଟୋ ଗୁଡ଼ାକ ମା ଆଉ ବାପାଙ୍କୁ ନ ଦେଖେଇବା ପାଇଁ ଏସବୁ ହେଉଛି ଦୁର୍ଗାର ଗୋଟେ ନାଟକ। ଦୁର୍ଗାର ଏ ନାଟକ କିନ୍ତୁ ମୋ ପାଖରେ ଚଳିବନି। ଆଦିତ୍ୟଙ୍କ ସହିତ ମୋର ଏ ଫଟୋ ମୁଁ ଆଜି ଯେମିତି ହେଲେ ବି ବାପା ଆଉ ମାଆଙ୍କୁ ନିଶ୍ଚୟ ଦେଖେଇବି।
ଦୁର୍ଗା, ତମେ ଠିକ୍ ଅଛ ନା? ହଁ, ଠିକ୍ ଅଛ ନା ତମେ? ତମେ ଠିକ୍ ଅଛ ନା? ଶୀଘ୍ର ଯାଅ, ମୋ ରୁମ୍ରୁ ଦୁର୍ଗାଙ୍କ ମେଡ଼ିସିନ ନେଇକି ଆସ। ସେ ବେଡ୍ ପାଖ ସାଇଡ୍ ଟେବୁଲରେ ଅଛି। ଆରେ ଚାହିଁଛ କ'ଣ? ଯା ପରା କହିଲି।
ଏମିତି ଛିଡ଼ା ହେଇଛୁ କ'ଣ? ଆଦିତ୍ୟ କ'ଣ କହିଲେ ତୁ ଶୁଣିପାରିଲୁନି? ଶୀଘ୍ର ଯାଇକି ଔଷଧ ନେଇକି ଆ। ଯାଉନୁ।
ଦୁର୍ଗା, ଦୁର୍ଗା ଏବେ ଠିକ୍ ଲାଗୁଛି ନା? ହଁ ଦୁର୍ଗା, ଠିକ୍ ଲାଗୁଛି ନା ଏବେ? ଦୁର୍ଗା, ଠିକ୍ ଲାଗୁଛି ନା?
ଏବେ ତତେ ଭଲ ଲାଗୁଛି ନା ମା? କିନ୍ତୁ ହଠାତ୍ ଏମିତି ତୋ ମୁଣ୍ଡ କାହିଁକି ବୁଲେଇ ଦେଲା ଦୁର୍ଗା? ମତେ ଲାଗୁଛି ତତେ ଡାକ୍ତର ଦେଖେଇବା ଦରକାର।
ନାଇଁ ମା, ମୁଁ ଏବେ ଭଲ ଅଛି। ବୋଧେ ୱିକନେସ୍ ଲାଗି ଟିକେ ମୁଣ୍ଡ ବୁଲେଇଦେଲା।
ହେଇଥିବ। ତୁ ଜମା ନିଜର ଯତ୍ନ ନଉନୁ, ଠିକ ଭାବରେ ଖିଆପିଆ କରୁନୁ, ଆଉ ହବନି ତୋର କାହାର ହବ? ହଁ, ମେଡିସିନ।
ତମେ ଯାହା କରିବା କଥା କଲ, କିନ୍ତୁ କ'ଣ କରିବା, ତମ ପରିଶ୍ରମ ବୃଥା ହେଇଗଲା। କାହିଁକି ନା ମୋର ସେ ମେଡ଼ିସିନ ଦରକାର ନାହିଁ, ମୁଁ ଏବେ ଠିକ୍ ଅଛି। ଆଦିତ୍ୟ, ମୋତେ ଟିକେ ଆମ ରୁମ୍କୁ ନେଇ ଚାଲ।
ହଁ ବାବାରେ, ଦୁର୍ଗାକୁ ଟିକେ ରୁମକୁ ନେଇଯା, ସେ ଟିକେ ଆରାମ କରୁ।
ସତରେ ତାକୁ ଆରାମ ଦରକାର। ଅରୁଚି ପାଇଁକି କିଛି ଭଲରେ ଖିଆପିଆ କରୁନି, ସେଇଥିରେ ସବୁବେଳେ ଘର କାମ ଗୁଡ଼ା କରୁଛି। ଯା, ତାକୁ ନେଇଯା, ସେ ଟିକେ ଆରାମ କରୁ।
ତମେ ଦି ଜଣ ଫଟୋ ନେଇଯାଇ ବହୁତ ଖୁସି ହଉଛ। ଯେତେ ଖୁସି ହବା କଥା ହେଇଯାଅ, ମା ବାପା କିନ୍ତୁ ସେ ଫଟୋ ଆଜି ଦେଖିବେ, ନିଶ୍ଚୟ ଦେଖିବେ।
ସତରେ ଆଦିତ୍ୟ, ମୁଁ ତ ସ୍ୱପ୍ନରେ ବି ଭାବିନଥିଲି ଲିସା ତମର ଏମିତି ଫଟୋ ଉଠେଇଥିବେ ବୋଲି।
ସେ ଫଟୋ ଯଦି ବାପା ମା ଦେଖିଥାନ୍ତେ ତାହେଲେ କ'ଣ ଭାବିଥାନ୍ତେ? ମୁଁ ନିଜେ ବି ଭାବିପାରୁନି ଲିସା ଏତେ ଛୋଟ କାମ କେମିତି କରିପାରିଲେ, ମାନେ ସିଏ ଏତେ ତଳକୁ କେମିତି ଖସିଗଲେ। ସେ ଯାହା କରୁଛନ୍ତି ବା କରିଛନ୍ତି, ଯଦି ଭାବିଲ ଏକଥା ବାହାର ଲୋକ ଜାଣିବେ ତାହେଲେ ମୁଁ କ'ଣ କରିବି? ମୁଁ ତ କାହାକୁ ମୁହଁ ବି ଦେଖେଇ ପାରିବିନି।
ଜଷ୍ଟ ରିଲାକ୍ସ। ଶୁଣ, ଏମିତି ସମୟରେ ତମକୁ ସାହସର ସହିତ ପରିସ୍ଥିତିକୁ ସାମ୍ନା କରିବାକୁ ହବ। ଦେଖ, ଲିସା ଯାହା ଚାହୁଁଥିଲେ ଆମେ ତ ସେମିତି କରିବାକୁ ଦେଲେନି। ଆଗକୁ ବି ତାଙ୍କର କୌଣସି ମନ୍ଦ ଭାବନାକୁ ଆମେ ସକ୍ସେସ୍ ହେବାକୁ ଦେବାନି।
ତମେ ଯାହା କହୁଛ ଠିକ୍ ଯେ, ହେଲେ ଇଏ ଫଟୋ କ'ଣ କରିବା?
ଯେତେ ଶୀଘ୍ର ସମ୍ଭବ ଏ ଫଟୋ ଆମକୁ ନଷ୍ଟ କରିବାକୁ ହବ। ଆଉ ସେ ପର୍ଯ୍ୟନ୍ତ ଏ ଫଟୋ ଯେମିତି କେହି ନ ଦେଖନ୍ତି କି ଏ ଫଟୋ କାହା ହାତରେ ନ ଆସେ।
ଆସ।
ଚାଲ।
ଆସ।
ରାଗରାଣୀ, ସାଦ ବେଳର ଫଟୋ ଗୁଡ଼ା ସବୁ ଗୋଟେଇ ଗାଟେଇକି ରଖ, ଆମେ ସବୁ ପରେ ଦେଖିବା। ମୋ ସାଙ୍ଗରେ ରୋଷେଇ ଘରକୁ ଆ, ଦୁର୍ଗା ପାଇଁ ବାଦାମ କ୍ଷୀର ନେଇକି ଯିବୁ। ସେ ତା ଦେହର ଜମା ଯତ୍ନ ନେଉନି।
ରାଗିଣୀ, ସେ ଫଟୋଟା ମୋତେ ଦେ, ମୁଁ ରଖିଦେବି। ବେଟା, ଏଥିରେ ତ ଆଦିତ୍ୟଙ୍କର ଗୋଆ ହୋଟେଲର ଫଟୋ ଗୋଟେ ବି ନାହିଁ। ତୁ ତ ୟାରି ଭିତରେ ରଖିଥିଲୁ, କୁଆଡ଼େ ଗଲା ସେସବୁ?
ସେସବୁ ଫଟୋକୁ ଆଦିତ୍ୟ ନେଇଯାଇଛନ୍ତି। ମମି, ଦୁର୍ଗା ଜାଣି ଜାଣି ବେହୋସ ହେବାର ଆକ୍ଟିଂ କରୁଥିଲା, କାହିଁକିନା ସେ ଚାହୁଁନଥିଲା ଯେ ବାପା ମା ଏସବୁ ଫଟୋକୁ ଦେଖନ୍ତୁ ବୋଲି। ଆଉ ଆଦିତ୍ୟ ବି ବହୁତ ଚାଲାକ ମମି। ଦୁର୍ଗା ଏସବୁ ଡ୍ରାମା କରିବା ଭିତରେ ସେ ଫଟୋକୁ ନେଇ ଲୁଚେଇ ଦେଲେ।
ବେଟା, ତୁ ଏବେ କ'ଣ କରିବୁ? ଆଦିତ୍ୟଙ୍କ ସହିତ ହୋଟେଲରେ ଯେଉଁ ଫଟୋ ଉଠେଇଥିଲୁ, ସେଥିରୁ ତ ଏଥିରେ ଗୋଟେ ବି ନାହିଁ। ତୋ ଶାଶୁ ଶ୍ୱଶୁରଙ୍କୁ କ'ଣ ଦେଖେଇବୁ?
Don't worry mummy, Aditya ଆଉ ଦୁର୍ଗାଙ୍କର ଏ ଚାଲ କାମ କରିବନି। ତାଙ୍କର ସବୁ ତୋଡ଼ର ଜବାବ ମୋ ପାଖରେ ଅଛି। ଦୁର୍ଗା ଭାବିଛି ବେହୋସ ହେବାର ଡ୍ରାମା କରି ଆଦିତ୍ୟଙ୍କୁ କହି ସବୁ ଫଟୋ ଗୁଡ଼ାକୁ ଲୁଚେଇ ଦେଇ ସେ ବାଜି ମାରି ନେଇଛି। ସେ କିନ୍ତୁ ଜାଣିନି ଯେ ଏ ଲିସା ଏତେ କଚ୍ଚା ଖେଳାଳି ନୁହେଁ। ଦୁର୍ଗା ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯାଏ। ହୋଟେଲ ରୁମ୍ର ସବୁ ଫଟୋକୁ ମୁଁ ମୋ ପେନ୍ ଡ୍ରାଇଭ୍ ଭିତରେ ସେଭ୍ କରିଛି, ଆଉ ତାକୁ ଏବେ ଫଟୋ ଲ୍ୟାବ୍କୁ ନେଇ ସେ ଫଟୋର କପି ବାହାର କରି ଆଣିବି। ଆଉ ଆଜି ହିଁ ମୋ ମା ବାପାଙ୍କୁ ଏ ଫଟୋ ଦେଖେଇବି। କୁଆଡ଼େ ଗଲା ପେନ୍ ଡ୍ରାଇଭ୍ଟା? ମୁଁ ତ ତାକୁ ଏ ଡ୍ରରେ ହିଁ ରଖିଥିଲି, ପାଉନି କ'ଣ ପାଇଁ? ଯଦି ସେଇଟା ମିସ୍ ହେଇଯିବ, ମୁଁ ନ ପାଇବି, ମୁଁ ତ ଆଦିତ୍ୟଙ୍କୁ ସମସ୍ତଙ୍କ ଆଗରେ ବଦନାମ କରିପାରିବିନି। ସେ ମୋ ସହିତ ଭୁଲ କରିଛନ୍ତି, ଏ କଥା ତାଙ୍କ ବାପା ମାଆଙ୍କ ଆଗରେ ମୁଁ ପ୍ରମାଣ କରିପାରିବିନି। ନାଇଁ, ମୋତେ ସେଟା ଖୋଜିବା ପାଇଁ ପଡ଼ିବ। ହଁ, ରୁମ୍ରେ ତ ଚାରିଆଡ଼େ ଖୋଜି ସାରିଲିଣି, ହେଲେ କୁଆଡ଼େ ଗଲା ପେନ୍ ଡ୍ରାଇଭ୍ଟା? କୋଉଠି ରଖିଥିଲି ତାକୁ?
ତମେ ବୋଧେ ଏଇଟା ଖୋଜୁଛ ନା?